ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ, ମା ପୂଜା କରୁଛି ଦେଖନ୍ତୁ। ହଉ ଭାଡ଼ି କର। ଆଚ୍ଛା, ଟିଣାଟା ଯେଉଁ କହୁଥିଲ ଏମିତି କରିବା ପାଇଁ, ଏମିତି କଲ ନାଇଁ କି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome to new blog friends. ଆଜି ହେଉଛି ବୁଧବାର ଆଉ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି ଆଜି ଜଲ୍ଦି, କାହିଁକି ନା ଆଜି ଆମର ଟ୍ୟୁବୱେଲ୍ ବସିବ ଆଉ ସେମାନେ ଯେଉଁ ମିସ୍ତ୍ରୀ ଅଛନ୍ତି ସେମାନେ ଆସିବେ 7ଟା ବେଳକୁ। ତ ସକାଳୁ ସକାଳୁ ଏଠି କୁହୁଡ଼ି ବି ପଡ଼ିଯାଇଛି ପ୍ରବଳ ଗାଁରେ। ଆଉ ମୁଁ ଆପଣଙ୍କୁ ଦେଖାଉଛି କୁହୁଡ଼ା କେମିତି ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବହୁତ ଦୂରରୁ ଯେଉଁ ଝାପ୍ସା ଝାପ୍ସା ଧୂଆଁ ଧୂଆଁ ଦେଖାଉଛି, ସବୁ କୁହୁଡ଼ି ଅଛି। ସକାଳୁ ସକାଳୁ ମୋ ମା ପରିବାପତ୍ର କାଟି ଦେଉଛି, କାହିଁକିନା ମୁଁ ଟିକେ ଆଜି ଯିବି ଗୋଟେ ଜାଗାକୁ ଲିପିକି ନେଇକି, କାମ ଅଛି। ଆଉ ପଖାଳ ଭାତଟା ହେବ ଆଜି, ଭଜା ଭଜା ହେବ ତା ସହିତ, ଆଉ ବାଇଗଣ ଆଳୁ ଦଳା ହେବ, ଟମାଟୋ ଖଟା ଅଛି କାଲି ରାତିର, ବାସ୍ ଜମିବ ଆଉ। ତ ଫ୍ରେଣ୍ଡସ୍, ଆମର ଆଜି ଟ୍ୟୁବୱେଲ୍ ଖୋଳା ହେଉଛି, ଯେମିତି ଆପଣଙ୍କୁ କହୁଥିଲି ସକାଳୁ। ଏଠି ବାଡ଼ି ବନ୍ଧା ହେଉଛି, ତମେ କର। ଏଇ ଜାଗାରେ ଟ୍ୟୁବୱେଲ୍ ଖୋଳା ହେବ ଆଉ ମିସ୍ତ୍ରୀ ମାନେ ସବୁ ଏଠି ବାନ୍ଧୁଛନ୍ତି। ଆମର ତାର ଟ୍ୟୁବୱେଲ୍ ଖୋଳିବା ପାଇଁ ଯେଉଁ ପ୍ରୋସିଜର୍ ଅଛି, ମଞ୍ଚା ବାନ୍ଧୁଛନ୍ତି।
ହେଲେ ମାଟିଟା ଧୋଇ ଯିବ, ଏ ପାଇପଟା କୁଟି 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 ତଳକୁ ଯାଏ।
ହୁଁ ହୁଁ
ଆଉ କଣ ହେଇଯିବ? ମେସିନ୍ ଲଗେଇ ନା ବୋରିଂ କରୁଛନ୍ତି ହେଇଯିବ।
ଆଚ୍ଛା।
ହାତରେ ବା କରିବେ।
ଆଉ ସେଠି ଯେଉଁ ବୋରିଂ ମେସିନ୍, ସେ ମେସିନ୍ ପୁରା ଘାଁ ଘାଁ ଘୁରେଇବ ପୁରା, ନାଇଁ କି?
ସବୁ ପାଇପ୍ ଭିତରକୁ ଦେଇଦେବେ ତାଙ୍କ ପାଇପ୍, ତାପରେ ଫେର ତାକୁ ଉଠେଇ କାଢ଼ିବେ, କାଢ଼ିବେ, କାଢ଼ିକି ଆମେ ନୂଆ ପାଇପ୍ ଫେର।
ହଉ, କରନ୍ତୁ ଯେମିତି କରୁଛନ୍ତି ଆଉ। ହଉ, ଭାଡ଼ି କର। ଆଚ୍ଛା, ଟିଣାଟା ଯେଉଁ କହୁଥିଲ ଏମିତି କରିବା ପାଇଁ, ଏମିତି କଲ ନାଇଁ କି?
ଏଇଟା ଟିକେ ବଡ଼ ହେଇଗଲା, ସେଇଟା ଠିକ୍ ହେଇଛି।
ହଁ, ଠିକ ଅଛି, ପାଣି ଆସିବ, ତୋର କିଛି ନାହିଁ।
ସେଇଟା ଛୋଟ କରି ପିଡ଼ିକା ଦିଟା ଆଣିକି ଲଗେଇଦବା।
ତ ଏଇଟା ପିରିକ ଫିରିକ ଗୋଟେ ଲାଗିନାହିଁ ତ? ପିରିକ ନହେଲେ କେମିତି କରିବ?
ଘର ପାଖରେ କାହାକୁ ମାଗିବୁ?
ଆଚ୍ଛା, ହଁ, ୟା ପାଖରେ ଏଇ ଲୁହା ଦୋକାନରେ ମିଳିବନି ପିରିକଟି? ଏଇ ଯେଉଁ ଲୁହା ଦୋକାନଟା, ସେ ବଜାରରେ ମିଳେ ଯାଇକି। ହଁ, ବଜାରରେ ମିଳେ।
ଘର ପାଇଁ କିଛି ଲାଗିବନି।
ନା, ସେ ମିଳେ, ସେଇଟା ଲୁହା ଦୋକାନ। ହଁ, ଏସବୁ ପାଇପ୍ ପଡ଼ିଛି, 2 ଇଞ୍ଚିଆ ପାଇପ୍ ସବୁ ନାଇଁ? ପୁରା ଟାଇଟ୍ କରି ବାନ୍ଧ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟ ଟୁବ ଭଳିଆ ଖୋଲି ଦେଇଛନ୍ତି ଆମର ମୁମତାର ଭାଇ। ଏଇଠି ପାଣି ରହିବ, ତଳୁ ତଳୁକୁ ଯାଇକି ପୁଣି ଗାତଟା ଖୋଳା ହବ।
कोण?
ଏ ମୁମତାଜ ଭାଇ, ମୁଁ ଗୋଟେ କଥା କହିବି, ଖରାପ ଭାବିବେନି। ଆପଣ ଯେଉଁ ହିନ୍ଦୀ କହୁଛନ୍ତି, କ୍ଲିୟର ହିନ୍ଦୀ ତ କହୁନାହାନ୍ତି?
ନା, ହିନ୍ଦୀ କୁଆଡୁ ହବ ଏଟା?
ନା ଉର୍ଦ୍ଦୁ ନା ହିନ୍ଦୀ।
ସାର୍, ମୁଁ କାଲି ନା ଯେତେବେଳେ ସେ କହିଲେ ନା, ମୁଁ ମାନେ ଚାପି ଚାପି ହସିଲି, ବୁଝିଲ ନା? ମୁଁ ଆଉ କିଛି କହିପାରିନି। ଏଠି ଆଉ ଜଣେ ଭାଇ ଆମର କାଟୁଛନ୍ତି, ଏଟାକୁ କଣ ତିଆରି କରିବେ।
କହୁଛନ୍ତି ନା କ୍ଲିୟର ହିନ୍ଦୀ କହୁଛନ୍ତି? ମିଶା। ତା ଭିତରେ ବି ଓଡ଼ିଆ ରହୁଛି।
ଓଡ଼ିଆ ମିଶି ଯାଉଛି, ତା ଦେହରେ ହିନ୍ଦୀ ବି ଟିକେ ପହଞ୍ଚେଇ ଯାଉଛି, ବଙ୍ଗାଳୀ ବି ଚାଲି ଯାଉଛି। ଚାଲ କର। ବର୍ତ୍ତମାନ ପାଇପ୍ ବସା ହେଉଛି ଆମର ସେ ଗାତରେ।
ମାକୁ ଡାକନ୍ତୁ।
ମା ଆ, ପୂଜା ହବ ବର୍ତ୍ତମାନ। ଫ୍ରେଣ୍ଡସ୍, ଗୋଟେ ପୂଜା କରାହବ, ତାପରେ ଆରମ୍ଭ କରାହବ କାମ। ପୂଜାଟା ଆପଣମାନଙ୍କୁ ଦେଖାଉଛି ମୁଁ।
ଦେବେ, ଏକା ବାହାରେ ଫଟେଇବେ।
ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ, ମା ପୂଜା କରୁଛି ଦେଖନ୍ତୁ।
ଖାଇବୁ, ଆମେ ତ ଖାଇତେ ପାଉନୁ।
ନଡ଼ିଆ ଫାଟିଗଲା। ହଁ, ସେଇଠି ରଖିଦିଅ। ଚલો। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖୋଳିବା ପାଇଁ ଟିଅଲ ଏଠି ଗୋଟେ ଗୋଡାଉନ୍ ଯେଉଁ ଦେଖୁଥିଲି ଆପଣଙ୍କୁ ଆଗରୁ, ସେଟା ଖୋଳିଲା ପରେ ଏଠି ପାଣି ଢାଳୁଛନ୍ତି। ଆହୁରି ପୁରା ଫୁଲ୍ ଢାଳିଲା ପରେ ସେମାନେ ଏଠୁ ଷ୍ଟାର୍ଟ କରିବେ। ଆମର ଏଠି ଶୁଭ ନଡ଼ିଆଟା ବାନ୍ଧି ଦେଇଛନ୍ତି ଏଠି। ଏଠି ଆମର ଭାଇ ଯିଏ ସେଟାକୁ ଧାର କରୁଛନ୍ତି ତାକୁ ପାଇପ୍ ଭିତରୁ ଭିତରୁ ଯିବା ପାଇଁ। ବର୍ତ୍ତମାନ ମିସ୍ତ୍ରୀ ଆମର ମୁମତାର ଭାଇ ଚଢ଼ିଗଲେ ଉପରକୁ, ବର୍ତ୍ତମାନ କାମ ଷ୍ଟାର୍ଟ ହେବ।
ହାତର ଟିକେ ଦିଅ, ହାତର।
ଏ ହାତଟା କ'ଣ ହେଇତା ଦିଦି ଟିକେ।
ବାସ୍, ଥାଉ, କଣ?
ଚାଲ।
ହଁ।
କାମ ପାଣି ଆହୁରି ପଡ଼ିଗଲା ବର୍ତ୍ତମାନ, ଏବେଠୁ ଆଉ ପଡ଼ିବ, ଏତିକି ପାଣି ପଡ଼ିବ, ଆଉ ପଡ଼ିବନି ନାଇଁ?
ପାଣି ଆଣି
ପାଣି ପାଇପ୍ ଯାଇଛି କାହିଁକି ପାଣି ଲାଗିବ ବେଶୀ। ବର୍ତ୍ତମାନ ଯେତେ ପାଇପ୍ ଯିବ ସେତେ ମାଟି ଟାଣିବ ପାଇପ୍।
ତା ଭିତରେ ପାଣି ପୁରଉଛନ୍ତି। ହଁ,
ଟିଅଲ ଗିଳାଟା।
ଟିଏଲ୍ ଗଲା ହେଇଠି ଅଛି। ଚલો ଷ୍ଟାର୍ଟ କର।
ତାପରେ ବା ଟିଅଲଟା ହେଲା।
ହଁ, 1 2 3 ରେଡି ଷ୍ଟାର୍ଟ।
ଉଞ୍ଚିଆ।
ଆପଣ ପଛକୁ ଆସିବେ ଯେ ଇଏ ଛିଣ୍ଡା କପଡ଼ା ଗୋଟେ ଆଣିବେ।
ହଁ।
ହଁ।
ଯେତେ କହିବେ କପଡ଼ା ସେତେ ଦିଆଯିବ। ଦେଇ ଆଇଲୁ ବା ବସ୍ତା ବସ୍ତା।
ଏଟା ତଳୁ ତଳୁ ଚାଲିଗଲାଣି। ଆଁ, ମାଟି ଆସିଲାଣି ମୁମତାଜ ନାଇଁ?
ତୁ ଚାଲ, ତମେ ଗଲେ ମୁଁ ବସରେ ପଳେଇ ଆସିମି କପଡ଼ା ଫପଡ଼ା ନେଇ କୋଉଠି ବସିମି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ବର୍ତ୍ତମାନ କାମ କରୁଛନ୍ତି, ମୁଁ ବର୍ତ୍ତମାନ ଟିକେ କାମରେ ଯିବି, ଗୋଟେ କାମ ଅଛି। ଟିଏଲ୍ ଆମର ଖୋଳା ସାରିଲା ପରେ, କମ୍ପ୍ଲିଟ୍ ଟିଏଲ୍ ବସିଲା ପରେ ତାର ଗୋଟେ ଭିଡ଼ିଓ ବନାବା, ଆପଣମାନେ ଦେଖିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।